ହିନ୍ଦୁ ଦୁଧଖଡିଆ ସମାଜ ଜିଲ୍ଲା ବୋର୍ଡ କମିଟି ପକ୍ଷରୁ ବାଉରିଡିହି ଗୁଡ଼ିଠାରେ ମାସିକ ବୈଠକ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କୁଲଟା ପଞ୍ଚାୟତର ବାଉରିଡିହିଠାରେ ଆଜି ସୁନ୍ଦରଗଡ଼ ଜିଲ୍ଲାର ହିନ୍ଦୁ ଦୁଧଖଡିଆ ସମାଜ ପକ୍ଷରୁ ଏକ ମାସିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସମାଜର ରୀତିନୀତି, ଐତିହ୍ୟ ଏବଂ ପରମ୍ପରାକୁ ଅବଗତ କରାଇବା ତଥା ବର୍ତ୍ତମାନ ସମୟରେ ଲୋପ ପାଉଥିବା କଳା ସଂସ୍କୃତି ବଜାୟ ରଖିବା ଏବଂ ବର୍ତ୍ତମାନର ଯୁବପିଢ଼ି କିପରି ଏକତ୍ରିତ ହୋଇ ରହିବେ, ସେ ନେଇ ପ୍ରତ୍ୟେକ ମାସରେ ଜିଲ୍ଲାର ଭିନ୍ନ ଭିନ୍ନ ସ୍ଥାନରେ ଥିବା ଗୁଟିମାନଙ୍କରେ ବୈଠକ କରାଯାଏ। ସେହିଭଳି ଆଜି ସୁନ୍ଦରଗଡ଼ ଜିଲ୍ଲା ବାଉରିଡିହି ଗୁଡ଼ିଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଜିଲ୍ଲାର ନଅଟି ଗୁଡ଼ିର ସଦସ୍ୟମାନେ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଟାଙ୍ଗରପାଲି ବ୍ଲକ ସଭାପତି ଶ୍ରୀ ଶିଶୋ ଡୁଙ୍ଗଡୁଙ୍ଗ, ସଦର ବ୍ଲକ ଖ ସଭାପତି ଶ୍ରୀ ଲାଲମଣି କୁଲୁ, ବଡ଼ଗାଁ ବ୍ଲକ ସଭାପତି ପାତ୍ରସ ଡୁଙ୍ଗଡୁଙ୍ଗ, ଲେଫ୍ରପଡ଼ା ବ୍ଲକ ଖ ସଭାପତି ଦୁବରାଜ ଖଡ଼ିଆ, ଲେଫ୍ରପଡ଼ା ବ୍ଲକ କ ଉପସଭାପତି କପିଳ କେରକେଟା ପ୍ରମୁଖ ଯୋଗ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ଶ୍ରୀ ରାଜକୁମାର କିରୋ, ଶ୍ରୀ ଜୟରାମ ଡୁଙ୍ଗଡୁଙ୍ଗ, ଶ୍ରୀ ଯଶୋଦା ବାଘାର, ଶ୍ରୀ ଶିବ କିଡୋ, ଶ୍ରୀ ଉମାକାନ୍ତ ଖଡ଼ିଆ, ଶ୍ରୀ ଦୁର୍ଗା କୁଲୁ, ଶ୍ରୀ କମଲ ବିଲୁଙ୍ଗ, ଶ୍ରୀ ଅନିରାମ ଖଡ଼ିଆ, ଶ୍ରୀ ସନ୍ତୋଷ କେରକେଟା, ଶ୍ରୀ ବିନେଶ୍ୱର ସାରେଙ୍ଗ, ଶ୍ରୀ ଫୁଲଚାନ୍ଦ ଖଡ଼ିଆ, ଶ୍ରୀମତୀ ଜ୍ୟୋତ୍ସ୍ନା ଡୁଙ୍ଗଡୁଙ୍ଗ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶ୍ରୀ ଶ୍ୟାମସୁନ୍ଦର କିଡୋ। ସମାଜର ପାରମ୍ପରିକ ନୃତ୍ୟ ଓ ବାଦ୍ୟର ତାଳେ ତାଳେ ଅତିଥିଙ୍କୁ ସ୍ୱାଗତ କରାଯାଇଥିବା ବେଳେ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଅତିଥିଙ୍କୁ ସ୍ୱାଗତ ଜଣାଇଥିଲା କମିଟି। ବ୍ୟୁରୋ ରିପୋର୍ଟ, ଆମ ଅଞ୍ଚଳର ହାଲ ଖବର।